ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦଠାରେ ଉମରକୋଟ ଜାତୀୟ କଂଗ୍ରେସ ଦଳ ତରଫରୁ ଓ ଯୁବ କଂଗ୍ରେସ ତରଫରୁ ପୌରପାଳିକା ଘେରାଉ କରାଯାଇଥିଲା ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା।
କ'ଣ କହିବେ, କ'ଣ ପାଇଁ ଆସିଥିଲେ ଆଜି?
ଆମେ ଆସିଥିଲୁ, ଆମକୁ ଘର ଟିକେ ନାହିଁ, ଲାଟ୍ରିନ୍ ଟିକେ ନାହିଁ, ପାଣି ଅସୁବିଧା, ପାଣି ଟିକେ ସୁବିଧା ନାହିଁ, ସେଇଟା ପାଇଁ ଆମେ ଆସିଲୁ ଜଣାଇବା ପାଇଁ।
ତ କିଛି ମିଳିନାହିଁ ଆପଣଙ୍କୁ?
ନା, ଆମକୁ କିଛି ମିଳି ନାହିଁ।
ଉମରକୋଟରେ କେତେ ବର୍ଷ ହେଲାଣି?
ହେଇଗଲେ 20-30 ବର୍ଷ ହେଇଗଲେ, ଆଜି ପର୍ଯ୍ୟନ୍ତ କିଛି ମିଳି ନାହିଁ।
ସୂଚନା ଅନୁସାରେ ଉମରକୋଟ ପୌରାଞ୍ଚଳରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ସୁଦ୍ଧା ସେଥିପ୍ରତି କୌଣସି କର୍ଣ୍ଣପାତ ନ କରାଯିବାରୁ ଆଜି ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉମରକୋଟ ଜାତୀୟ କଂଗ୍ରେସ ଦଳ କଂଗ୍ରେସ ଭବନଠାରୁ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପୌର ପରିଷଦର ମୁଖ୍ୟ ଫାଟକକୁ ଧସେଇ ପଶିଥିଲେ।
ଗୋଟେ ରାଲି ହେଇଥିଲା ମ୍ୟୁନିସିପାଲିଟି।
ଆଜି ଯେଉଁ କଂଗ୍ରେସର ରାଲି ହେଇଥିଲା, ହଜାର ହଜାର ସଂଖ୍ୟାରେ ମ୍ୟୁନିସିପାଲିଟିର ଆଜି ରାଲି କରି ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା। ଗରିବ ଲୋକ ପିଇବାକୁ ପାଣି ନାହିଁ, ଗରିବ ଲୋକ ପଟା ନାହିଁ, ଗରିବ ଲୋକ ଘର ନାହିଁ, ନାଳ ନର୍ଦ୍ଦମା ସଫା ହେଉନାହିଁ, ଡାକ୍ତରଖାନା ଡାକ୍ତର ନାହିଁ, ମେଡ଼ିକାଲରେ ରକ୍ତ ଭଣ୍ଡାର ନାହିଁ। ତାର ପାଇଁ ଆଜି ଦାବି ଜଣାଯାଇଥିଲା। ଯଦି ତୁରନ୍ତ ଗରିବ ଲୋକକୁ ସରକାରୀ ଜାଗାରେ ଯଦି ପଟା ଘର ଯୋଗାଇ ଦେବେ ନାହିଁ, ପାଣି ଯୋଗାଇ ଦେବେ ନାହିଁ, ପିଇବା ପାଇଁ ପାଣି, ଡାକ୍ତର ଯୋଗାଇ ଦେବେ ନାହିଁ, ଆଗାମୀ 15 ଦିନ ଭିତରେ ଯୋଗାଇ ଦେବେ ନାହିଁ, ଏଠି 10,000 ସଂଖ୍ୟକ ମେଡ଼ିକାଲ କଂଗ୍ରେସ କର୍ମୀ ଏଇଠି ଘେରାଉ କରିବୁ, ମ୍ୟୁନିସିପାଲିଟି ଘେରାଉ କରିବୁ, ଆଉ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିବୁ ଯେଉଁ ଯାଏଁ ଗରିବ ଲୋକର ଘର ଦିଆଯାଉନି।
ତ ଆଗରୁ ବି କଂଗ୍ରେସ ଏମିତି କରିଥିଲା, ସେଇଟା ବି ପୂରଣ ହେଇନଥିଲା।
ଆଗରୁ ଆମେ ପୂରଣ କଲୁ, ବହୁତ ବାର ଆମେ ମେଡ଼ିକାଲ ଘେରାଉ କରୁଛୁ, ମ୍ୟୁନିସିପାଲିଟି ଘେରାଉ କରୁଛୁ, ମାତ୍ର କୌଣସି ପଦକ୍ଷେପ ଆଜି ନେଇନାହାନ୍ତି। 22 ବର୍ଷ ନବୀନ ପଟ୍ଟନାୟକ ସରକାର, 10 ବର୍ଷର ମୋଦି ସରକାର, ଆଜି ଯାଏଁ କିଛି କରୁନାହାନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ଏମପି ଯିଏକି ବାରମ୍ବାର ମନ୍ତ୍ରୀ ଯେତିକି ଯାଉଛନ୍ତି, ବର୍ତ୍ତମାନ ସେ ଏମପି ଅଛନ୍ତି, କୌଣସି ଉମରକୋଟ ପାଇଁ ପଦକ୍ଷେପ ନେଇନାହାନ୍ତି। ଯଦି 15 ଦିନ ଭିତରେ ସମସ୍ୟା ହେବ ନାହିଁ, ପ୍ରଦୀପ ମାଝୀ ନେତୃତ୍ୱରେ ଆଗାମୀ ଦିନରେ ମ୍ୟୁନିସିପାଲିଟି 10,000 ଲୋକ ଘେରାଉ କରି ଅନିର୍ଦ୍ଦିଷ୍ଟ କାଳ ମ୍ୟୁନିସିପାଲିଟି ଉମରକୋଟ ରାଜରାସ୍ତା ଠପ୍ କରିଦେବୁ।
ସରକାର ଓ ପ୍ରଶାସନଙ୍କ ବିରୋଧରେ ନାରାବାଜି କରିବା ସହ ଏକ ସଭା କରାଯାଇଥିଲା ଏବଂ 9 ଦଫା ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ।
ମ୍ୟୁନିସିପାଲିଟି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଇଛି। ଉମରକୋଟର ଜନସାଧାରଣ ତ୍ରାହି ତ୍ରାହି କରୁଛନ୍ତି ଯେଉଁ ପ୍ରଶାସନ ଯେଉଁ ବ୍ୟବସ୍ଥା କରିକି ରଖିଛି। ଖରାଦିନ ଆସିଲାଣି, ଲୋକଙ୍କୁ ପାଣି ଦେବା ଦରକାର। ବର୍ତ୍ତମାନ ପ୍ରାୟ ଯେତେ ପାଇପ୍ ଲାଇନ୍ କନେକ୍ସନ୍ ଅଛି, କେଉଁଠି ବି ପାଣି ଆସୁନାହିଁ, ଟୋପାଏ ଟୋପାଏ ପାଣି ବାହାରୁଛି। ଲୋକ ପାଣି ପାଇଁ ଡହଳ ବିକଳ ହେଲେଣି। ଆଉ ଖରାଦିନ ଭିତରେ ଯଦି ପାଣି ନ ଆସିଲା ତ ଏକ ମାନେ ଉତ୍କଟ ସମସ୍ୟା ହେବ ଉମରକୋଟ ନଗରରେ। ତେଣୁକରି ପାଣିର ବ୍ୟବସ୍ଥା କରିବା ପାଇଁ ୱାଟର ସପ୍ଲାଇର ବ୍ୟବସ୍ଥା ଅତି ଶୀଘ୍ର କରିକିରି ଲୋକଙ୍କୁ ଦେବା ପାଇଁ ଏବଂ ତତ୍ସଙ୍ଗେ ସଙ୍ଗେ ଉମରକୋଟ ସହରର ବିଭିନ୍ନ ଯେଉଁ ବସ୍ତି ରହିଛି, ବସ୍ତି ବାସିନ୍ଦାଙ୍କୁ ଅଧିକାର ବୋଲିକିରି ଗୋଟେ କାଗଜ ଦେଲେ, କିନ୍ତୁ ସେମାନଙ୍କୁ ଘର ଯୋଗାଇ ଦେବାର କଥା, ତାଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରିନାହାନ୍ତି। ତାଙ୍କୁ ଅତି ଶୀଘ୍ର ଆବାସ ଯୋଜନାରେ କିପରି ଭାବରେ ଘର ଦେବେ ତାହା ପାଇଁ ଏବଂ ଉମରକୋଟ କୁ ସବ୍ ଡିଭିଜନ ବୋଲିକିରି ଘୋଷଣା କଲେ, କାଗଜ କଲମରେ ରହିଗଲା, ସବ୍ ଡିଭିଜନର ମାନ୍ୟତା ପାଇଲା ନାହିଁ। ଉମରକୋଟ ମେଡ଼ିକାଲକୁ ଉପଖଣ୍ଡ ମେଡ଼ିକାଲ ଘୋଷଣା କରିବା କଥା, ସେ କଥା ମଧ୍ୟ ହେଲା ନାହିଁ। ଏବଂ ସାନିଟେସନ୍, ଲାଇଟ୍ ବ୍ୟବସ୍ଥା, ରୋଡ଼ ରାସ୍ତା, ଡ୍ରେନେଜ୍ ସବୁ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକି ଅଛି। ଏହିସବୁ ବିଷୟକୁ ନେଇକରି କଂଗ୍ରେସ ଦଳ ତରଫରୁ ଆଜି ମ୍ୟୁନିସିପାଲିଟି ଘେରାଉ କରାଯାଉଛି ଏବଂ ଯଦି ଅତି ଶୀଘ୍ର ଏହାର ସମାଧାନ ନ କରାଯିବ, ଆନ୍ଦୋଳନକୁ ବ୍ୟାପକ କରାଯିବ।
ଉକ୍ତ ଦାବିପତ୍ରରେ ଉମରକୋଟକୁ ଘୋଷଣା କରାଯାଇଥିବା ସବ୍ ଡିଭିଜନର ମାନ୍ୟତା, ପରିମଳ ବ୍ୟବସ୍ଥା, ଗରିବ ବସ୍ତିବାସିନ୍ଦାଙ୍କୁ ଆବାସ ଗୃହ ପ୍ରଦାନ, ବ୍ୟକ୍ତିଗତ ପାଇଖାନା ନିର୍ମାଣ କରିଥିବା ହିତାଧିକାରୀମାନଙ୍କୁ ତୁରନ୍ତ ଅର୍ଥ ପ୍ରଦାନ କରିବା, ବସ୍ତିବାସିନ୍ଦାଙ୍କୁ ପିଇବା ପାଣି ଯୋଗାଇ ଦେବା, ବୃଦ୍ଧବୃଦ୍ଧାଙ୍କ ପେନ୍ସନ୍ ଖାତା ତୁରନ୍ତ ଦେବା ଲାଗି ସହରର ପ୍ରତ୍ୟେକ ସାହିକୁ ମଶା ତେଲ, ବ୍ଲିଚିଂ ଛିଞ୍ଚନ କରିବା ଓ ଚାଷୀଙ୍କ ଧାନମଣ୍ଡିରୁ ଉଠାଇବା ଇତ୍ୟାଦି ସମସ୍ୟାକୁ ନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଥିଲା।
ଆଜି କଂଗ୍ରେସ ପାର୍ଟି ଉମରକୋଟ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ର ଦେଇଛନ୍ତି। ଏଥିରେ ତାଙ୍କର 9ଟି ଦାବି ରହିଛି। ସେ ଭିତରୁ ଯେମିତି ଉମରକୋଟକୁ ସବ୍ ଡିଭିଜନ ମାନ ଡିକ୍ଲେୟାର କରିବା, ତା ସହିତ ଆମର ସବ୍ ଡିଭିଜନାଲ ହସ୍ପିଟାଲକୁ କାର୍ଯ୍ୟକାରୀ କରିବା, ତା ସହିତ ବସ୍ତି ବାସିନ୍ଦାଙ୍କୁ ଆବାସ ଗୃହ ଯୋଗାଇ ଦେବା, ତା ସହିତ ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍, ତାର ଟଏଲେଟ୍ ନିର୍ମାଣ ଇତ୍ୟାଦି ବିଷୟରେ ସେମାନେ ତାଙ୍କର ଦାବି ଜଣାଇଛନ୍ତି। ତାଙ୍କର ଯେଉଁ ଦାବି ଅଛି, ସେଗୁଡ଼ାକ ମୁଁ ଯେଉଁଟା ଆମ ଲେଭେଲ୍ ହେଇପାରିବ, ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଇମିଡ଼ିଏଟଲି ସେଇଟା ସଲ୍ଭ କରାଯିବ। ଆଣ୍ଡ ଏଇ ଯେଉଁ ମେମୋରାଣ୍ଡମଟାକୁ ମୁଁ ଆଜି ମହାମହିମ ରାଜ୍ୟପାଳଙ୍କ ପାଖକୁ ପ୍ରେରଣ କରିବି।
ଏଥିରେ କଂଗ୍ରେସ ଜିଲ୍ଲା ଉପସଭାପତି ତପନ ଦେବନାଥ, ପୂର୍ବତନ କାଉନସିଲର ମୁନା ପାଢ଼ୀ, ନଗର ସଭାପତି ଟୁଲୁ ସାହୁ, ଛାତ୍ର କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ନାୟକ, ଯୁବ ସଭାପତି ନୀଳମାଧବ ନାୟକ, ଜିଲ୍ଲା ସମ୍ପାଦକ ସଞ୍ଜୟ ନାୟକ, ପଙ୍କଜିନୀ ପଟ୍ଟନାୟକ, କୁନୁ ସାଂସ୍ତ୍ରା, ଭୁବନ ମାଝୀ, ଜଗନ୍ନାଥ ହରିଜନ ପ୍ରମୁଖ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।